ଖଡିଆଲ୍ ଠାନେ ମୁଲ୍ ହେଇଛେ ଫୁଟ୍‌ବଲ୍ ମାହାକୁମ୍ଭ। ଶୁଭ କରିଛନ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ନୂଆପଡ଼ା ଜିଲ୍ଲା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାନେ ଖଡ଼ିଆଲ, ସିନାପାଲି, ବୋଡେନ ବ୍ଲକର 70 ପଞ୍ଚାୟତର ଫୁଟ୍‌ବଲ୍ ଦଲ ଭାଗ ନେଇଛନ୍ ଫୁଟ୍‌ବଲ୍ ମାହାକୁମ୍ଭ ଥି। ଇ ବେଲାକେ ଖେଲାଡ଼ିମାନଙ୍କୁ ତହକାବାର୍ ଲାଗି ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, କ୍ରିକେଟ ଆସୋସିଏସନ ଉପସଭାପତି ସରୋଜ କୁମାର ସାହୁ ଆଦି ଫୁଟ୍‌ବଲକେ ଉପକାବାର ଲାଗି ସଫଲ ଉଯୋଗ ବୋଲି କହିଥିଲେ। ଖଡ଼ିଆଲନୁ ବିଶିଚନ୍ଦନ ମାଝୀଙ୍କ ରିପୋର୍ଟ, ଲୋକର ଖବର।
ନିଶ୍ଚିତ ଭାବେ ଖଡ଼ିଆର କ୍ରିକେଟ ଆସୋସିଏସନ ଏବଂ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ଫୁଟବଲର ମହାକୁମ୍ଭ 2023 67ଟା ପଞ୍ଚାୟତକୁ ନେଇକରି ପ୍ରତିଭାବାନ ଖେଳାଳିମାନଙ୍କୁ ଆଗେଇ ବଢ଼ବା ପାଇଁ ସୁଯୋଗ ଦେଇଛନ୍ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ମହୋଦୟ, ତାକୁ ମୁଁ ଅଶେଷ ଅଶେଷ ଏବଂ ତାଙ୍କର ସମସ୍ତ ସହଯୋଗୀମାନଙ୍କୁ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଯିଏ ବି ଏହି ମହାକୁମ୍ଭରେ ତାଙ୍କର ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା ରଖିବି, ଏହି ମହାକୁମ୍ଭ ମାଧ୍ୟମରେ ନିଶ୍ଚିତ ଭାବେ ଭଲ ଖେଳାଳିମାନଙ୍କୁ ଯାହା ସୁଯୋଗ ମିଳିଛି, ସେମାନେ ଓଡ଼ିଶା ଏବଂ ଅନ୍ତରାଜ୍ୟ ଟିମ୍ରେ ନିଶ୍ଚିତ ଭାବେ ସାମିଲ ହେବେ ନିଜର ଖେଳକୁ ପ୍ରଦର୍ଶନ କରି କରି। ପୁନଃ ଏକବାର ସମସ୍ତଙ୍କୁ ଆଜିକାର ଏହି ମହାକୁମ୍ଭରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପଶ୍ଚିମ ଓଡ଼ିଶାର ସବୁରୁ ଗଣପର୍ବ ଯାହା ଆମେ ପାଳନ କରିଛୁ, ସମସ୍ତଙ୍କୁ ନୂଆଖାଇ ଜୁହାର।
ଦଳ ଅଂଶଗ୍ରହଣ କରିଛନ୍ତି। ଏ ପରିକଳ୍ପନା କେମିତି ଆସିଲା, କ'ଣ ଚାହୁଁଛନ୍ତି ଆପଣ?
ନିଶ୍ଚିତ ରୂପରେ ଆଜି ଖଡ଼ିଆଲ ଫୁଟବଲ ଇତିହାସ ପାଇଁ, କ୍ରୀଡ଼ା ଇତିହାସ ପାଇଁ ଆଜି ଗୋଟେ ସ୍ମରଣୀୟ ସମୟ, ଯେଉଁ ସମୟ ଆଜି ଆସିଛେ। ବହୁତ ଦିନରୁ ଆପଣମାନଙ୍କର ସମସ୍ତଙ୍କର, ଖଡ଼ିଆଲ ଅଞ୍ଚଳବାସୀଙ୍କର, ଖେଳାଳିଠୁ ଆରମ୍ଭ କରିକିରି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା ଯେ ଖଡ଼ିଆଲ ମାଟି ଯେଉଁ ପୁରୁଣା ଇତିହାସ ଅଛି ଫୁଟବଲର, ସେ ଇତିହାସକୁ ପୁନରାବୃତ୍ତି କରିବା ପାଇଁ, ସେ ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସଫଳ ହେଇଛି।